ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଶନିବାର ଅପରାହ୍ନରେ ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ମହାକାଳପଡ଼ା ବ୍ଲକର ସଦର ମହାକାଳପଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ପଞ୍ଚାୟତ ସଦର ମହକୁମାରେ ଆୟୋଜିତ ମହିଳା ସମାବେଶରେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣ, ମାକୁ ସମ୍ମାନ, ଗାଁକୁ କାମ ଭଳି ଓଜସ୍ୱିନୀ ବକ୍ତବ୍ୟ କରିଥିଲେ। ବିଧାୟକଙ୍କ ବ୍ୟତୀତ ବ୍ଲକ ଅଧ୍ୟକ୍ଷା ସସ୍ମିତା ବରାଳ, ବିଡିଓ ଦେବାଶିଷ ରାଉତ, ଜିଲ୍ଲା ପରିଷଦ ସଭ୍ୟା କବିତା ମଲ୍ଲିକ, ସରୋଜିନୀ ସେଠୀ, ଅଶୋକ ମହାପାତ୍ର, ସୁରଭି ଜେନା, ସଞ୍ଜୟ ଜେନା, ରବୀନ୍ଦ୍ର ପାଲ ଆଦି ମଞ୍ଚରେ ଉପସ୍ଥିତ ରହିଥିଲେ। ସମାବେଶରେ ମହାକାଳପଡ଼ା ପଞ୍ଚାୟତର ଅଧିକାଂଶ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟମାନେ ଉପସ୍ଥିତ ରହିଥିଲେ।
ପଞ୍ଚାୟତର ଗୁଡ଼ାଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଲୋକାର୍ପିତ ହେଲା। ବିଶେଷ କରି ଆମର ଚଢ଼େଇ ଗୁଆଁରୁ କେୟାର ବ୍ୟାଙ୍କ ପର୍ଯ୍ୟନ୍ତ ଯେଉଁ ରାସ୍ତା ଥିଲା କେନାଲ ବନ୍ଧ, ତାର ପକ୍କା ରାସ୍ତା ହେଇଥିଲା, ତାକୁ ଶୁଭ ଉଦ୍ଘାଟନ ହେଇଥିଲା। ତା ସହିତ ମଧ୍ୟ କେୟାର ବ୍ୟାଙ୍କରୁ ଜହରା ପର୍ଯ୍ୟନ୍ତ ରାସ୍ତାର ଶୁଭ ଶିଳାନ୍ୟାସ ଦିଆହେଲା। ତା ବ୍ୟତୀତ ମାର୍କେଟ କମ୍ପ୍ଲେକ୍ସ, ମିଶନ ଶକ୍ତି ଗୃହ ଏବଂ ଏକ ବିରାଟ ମହିଳା ସମାବେଶ ମଧ୍ୟ କାର୍ଯ୍ୟକ୍ରମ ହେଲା। ଏ ଅଞ୍ଚଳର ଉନ୍ନତି ପାଇଁ ଆମେ ବଦ୍ଧପରିକର।
ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।